ଗୋଟେ କୁଲା ରସୁଣ ଆଣି ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିଦିଅନ୍ତୁ ଯାହାକୁ ଆପଣ ମନେ ମନେ ଭଲ ପାଉଛନ୍ତି। 24 ଘଣ୍ଟା ମଧ୍ୟରେ ସେ ହେବ ବଶୀଭୂତ। ଯେଉଁ ସ୍ତ୍ରୀ ଆପଣଙ୍କୁ ଦେଖିଲେ ମୁହଁ ମୋଡ଼ୁଥିଲା, ସେ ନିଜେ ଆସି ଆପଣଙ୍କ ସହ କଥା ହେବ, ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରିବ। ତେବେ ଦେଖନ୍ତୁ, ଏ ବିଧିକୁ ଆପଣ ମଙ୍ଗଳବାର ଦିନ କରିବେ ଆଉ ଏଥିପାଇଁ କେବଳ ଗୋଟେ କୁଲା ରସୁଣ ଆଣିବେ। ବର୍ତ୍ତମାନ କ'ଣ କରିବେ? ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟି ରସୁଣ କୁଲା ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ଲିପି। ଆପଣ ଏହିପରି ସେ ସ୍ତ୍ରୀ ବା ଝିଅର ନାଁ ଲେଖିଦେବେ, ତାକୁ ଓଲଟେଇ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଦୀପୁ। ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ? ଏଇ ରସୁଣଟିକୁ ଆପଣ ଅଭିମନ୍ତ୍ରିତ କରିବେ। ଏଥିପାଇଁ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ଧ୍ୟାନର ସହ ମନ୍ତ୍ରଟି ଶୁଣନ୍ତୁ। ଓମ୍ ହ୍ଲିଂ କ୍ଲିଂ ଚାମୁଣ୍ଡିନୀ ଆମୁକଂ ତଂ ବସଂ ସ୍ୱାହା। ଓମ୍ ହ୍ଲିଂ କ୍ଲିଂ ଚାମୁଣ୍ଡିନୀ ଅମୁକଂ ତଂ ବସଂ ସ୍ୱାହା। ଆପଣ ରସୁଣ କୁଲାକୁ ହାତରେ ଧରି ଏଇ ମନ୍ତ୍ରର ଲଗାତାର 21 ଥର ଉଚ୍ଚାରଣ କରିବେ। ମନେ ରଖନ୍ତୁ, ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। 21 ଥର ମନ୍ତ୍ର ପଢ଼ି ସାରିଲା ପରେ ଆପଣ କ'ଣ କରିବେ? ଏଇ ରସୁଣଟିକୁ ନେଇ ଆପଣ ନିଜ ଘରର ଅଗଣା କିମ୍ବା ବଗିଚାରେ ଏହାକୁ ଅଳ୍ପ ଟିକେ ମାଟି ଖୋଳି ପୋତିଦେବେ। ବସ୍, ଏତିକି କରିବା ମାତ୍ରେ 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅର ମନ ପରିବର୍ତ୍ତନ ହେବ, ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବ। ତେବେ ମନେ ରଖନ୍ତୁ, ଏ ବିଧିଟିକୁ ଆପଣ କେବଳ ସନ୍ଧ୍ୟା 6ଟାରୁ ରାତି 9ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।